ତ ଇଏ ପରିବାର ପ୍ରତିପୋଷଣ ପାଇଁ ସହାୟକ ହେଇପାରୁଛି। ଆଉ ଚାକିରି ଛାଡ଼ିକି ଯେତେବେଳେ ମୁଁ ଚାଷ କରିଛି, ନିଶ୍ଚିତ ସେଥିରେ ମୁଁ ବେନିଫିଟ୍ ହେଇଛି ଏବଂ ସେଥିରେ ମୋର ପ୍ରତିପୋଷଣ ବି ମଧ୍ୟ ମୁଁ ହେଇପାରୁଛି, ମୋ ପରିବାର ପ୍ରତିପୋଷଣ ହେଇପାରୁଛନ୍ତି। ଆଉ ମୁଁ ଭଲରେ ଅଛି। ଆଉ
ଆପଣ କେଉଁଥିରେ ଚାକିରି କରିଥିଲେ, କେବେଠୁ ଛାଡ଼ିଲେ?
ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିଥିଲି, କୋକୋଭେନ୍ ଡିପାର୍ଟମେଣ୍ଟରେ। ଆଉ ଚାକିରି ଆଜିକି 8 ବର୍ଷ ହେଲା ଚାକିରି ଛାଡ଼ିକି ମୁଁ ଘର ପାଖରେ ଗୋଟେ ପିଜୁଳି ଫାର୍ମ କରିଛି। ଆଉ ସେ ପିଜୁଳି ଫାର୍ମ କରିସାରିଲା ପରେ ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ମୁଁ ଆଉ ଗୋଟେ ନୂଆ କରିକି ଫାର୍ମ କରିଛି। ଆଉ ଏ ଫାର୍ମ ଆସନ୍ତା ଆଗାମୀ ଯୁବପିଢ଼ିମାନଙ୍କୁ ଇଏ ସ୍ୱତନ୍ତ୍ର ଦିଗ୍ଦର୍ଶନ ଦେବ। ସୁପର କିସମ ପିଜୁଳି ଭିତରେ ଆଲାହାବାଦ ସଫେଦ ଏବଂ କାଶୀ ବିଶ୍ୱନାଥ ଦୁଇ କିସମର ପିଜୁଳି ଲାଗିଛି। ଆଉ ତା ସଙ୍ଗେ ସଙ୍ଗେ ସପୁରି, କଦଳୀ, ବିରି ଚାଷ ମଧ୍ୟ କରାହେଇଛି, ସାରୁ ଚାଷ ବି ମଧ୍ୟ କରାହେଇଛି ଇଣ୍ଟରକଲଚର ଚାଷ ହିସାବରେ। ଆଉ ଯୁବକମାନଙ୍କ ପାଇଁ ତ ନିଶ୍ଚିତ ପ୍ରେରଣା ଅଛି। ଆଗାମୀ ଯୁବପିଢ଼ିମାନେ ଯଦି ଉଦ୍ୟାନ କୃଷିକି ଆପଣେଇବେ, ତାହେଲେ ବହୁତ ଲାଭବାନ ହେଇପାରିବେ।
ମୁଁ ଏଠି ଆସି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରୁଛି। ଆମେ ଆଲାହାବାଦ ସଫେଦ ଆଉ କାଶୀ ବିଶ୍ୱନାଥର 1500 ଚାରା ନେଇକି ଗଛ କରିଛୁ। ତା ଭିତରେ ବିରି, ମୁଗ, କୋଳଥ, ବୋଇତ କଖାରୁ, ତରଭୁଜ, ବିଭିନ୍ନ ପ୍ରକାର କଦଳୀ, ସପୁରି ଚାଷ ବି କରୁଛୁ। ଆମ 2 ବର୍ଷ ହେଲା ଏ ବର୍ଷ ଲଗାଇ ଗଛ। ଏ ବର୍ଷ ଆମେ 15ରୁ 20 କୁଇଣ୍ଟାଲ ପିଜୁଳି ପାଇଛୁ। ଆଶା ରଖୁଛୁ ଭବିଷ୍ୟତରେ ପ୍ରତିଦିନ 15ରୁ 20 କୁଇଣ୍ଟାଲ ପିଜୁଳି ଆମଦାନୀ ହେବ। ଆଉ ଆଜିକା ମାର୍କେଟରେ ପିଜୁଳି ଲୋକାଲ ଏରିଆରେ ବାହାର କରିକି ରେଟ୍ କମ୍ରେ ଲୋକଙ୍କ ପାଖରେ ପହଞ୍ଚାଇବାର ଆମର ଲକ୍ଷ୍ୟ ଅଛି। ଆଉ ଦୁଇ ପଇସା ଭଲ ଇନକମ୍ ହେବା ବି ଆମେ ଆଶା ରଖିଛୁ। ଆଉ ସରକାରୀ ସୁବିଧା ତ ଆମେ କିଛି ଏପର୍ଯ୍ୟନ୍ତ ପାଇନାହୁଁ, ଯାହା ଆମେ ଲୋକଙ୍କଠୁ ସାହାଯ୍ୟ ପାଇ ଚାଷ କରିଛୁ। ଭବିଷ୍ୟତ ଲକ୍ଷ୍ୟ ରଖୁଛୁ କି ସରକାର ସୁବିଧା ହେଲେ ଆମେ ଆଉ କିଛି ଆଗକୁ ବଡ଼ ଫାର୍ମ କରିପାରିବାର ପ୍ଲାନ୍ ରଖିଛୁ।
ସେହିପରି ପିଜୁଳି ଚାଷ ସହ ଧାଡ଼ି ମଧ୍ୟରେ ଟ୍ରାକ୍ଟରରେ ହଳ କରାଯାଇ ସମନ୍ୱିତ ଚାଷ ପ୍ରଣାଳୀରେ ବିଭିନ୍ନ ପ୍ରକାରର ପନିପରିବା ସହ ରବି ଫସଲ ମଧ୍ୟ ଚାଷ କରାଯାଇଛି। ଚାରା ରୋପଣ, ଜଳସେଚନ ବ୍ୟବସ୍ଥା, ମଜୁରୀ ସହ ଏଯାବତ୍ ପ୍ରାୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଲାଣି। ଏବେ ପିଜୁଳିରୁ ଜାମ୍ ପ୍ରସ୍ତୁତି ପାଇଁ ମଧ୍ୟ ଏକ ପ୍ରୋସେସିଂ ୟୁନିଟ୍ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଛନ୍ତି ନଟବର। ଉନ୍ନତ ପ୍ରଣାଳୀରେ ଚାଷ କାର୍ଯ୍ୟ କରିବା ପାଇଁ ବିଭିନ୍ନ ପ୍ରକାରର ମେସିନ୍ ମଧ୍ୟ କିଣିଛନ୍ତି। 10 ଜଣ ଶ୍ରମିକ ପ୍ରତ୍ୟେକ ଦିନ ଚାଷ ଜମିରେ କାମ କରି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି।
ପିଜୁଳି ଚାଷ ପାଇଁ 10 ଜଣ ଫ୍ୟାମିଲି ବି ଚଳୁଛନ୍ତି। ଭେରାଇଟି ରକମର ପିଜୁଳି ସେମାନେ ଚାଷ କରୁଛନ୍ତି। ସେ ଏପଟରୁ ଆସିକି ଏକରେ ପାଣିର ବି ସୁବିଧା ନଥିଲେ ବି ସୁଦ୍ଧା ସେମାନେ ବହୁତ ପଇସା ଖର୍ଚ୍ଚ କରିକି ଏଠି ଚାଷ କରୁଛନ୍ତି। ପିଜୁଳି ବି ଇନକମ୍ କରିଛନ୍ତି ଏଇ ବର୍ଷ। ତାପରେ ଅଧିକ ଇନକମ୍ କରି ସରକାର ସହାୟତା ପାଇଲେ କିଛି ଏଠି କିଛି ଆମର ଆଡ଼ଭାନ୍ସ କରିପାରିବେ। ଆଉ ଲିଫ୍ଟ, ଆମେ ବି ଚାଷୀ, ଆମେ ୟାଙ୍କ ଦ୍ୱାରା ହେଉଛି ପାଣି ନେଇକି କିଛି କାମ ବି କରୁଛୁ।
5 ଏକରରୁ ଉର୍ଦ୍ଧ୍ୱ ପରିଧି ବିଶିଷ୍ଟ ଜମିରେ ଚାଷ କରିଛନ୍ତି ପିଜୁଳି, ଯାହାକି 1500ରୁ ଉର୍ଦ୍ଧ୍ୱ ପିଜୁଳି ଗଛ ଲଗାଇଛନ୍ତି ଏବଂ ଏଠି ଆଲାହାବାଦ କିସମ, କାଶୀ ବିଶ୍ୱନାଥ କିସମର ସେ ଲଗାଇଛନ୍ତି ପିଜୁଳି। ଏବଂ ଏ ଯେଉଁ ପିଜୁଳି ଉଦ୍ୟାନକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକଙ୍କର ଏଠି ସମାଗମ ବଢ଼େ ଏବଂ କୌଣସି ପ୍ରକାର ଆର୍ଥିକ ସହଯୋଗ ସେ ପାଇପାରିନାହାନ୍ତି, ଯେହେତୁ ସେ ସୁଦୂର ଯାଜପୁରରୁ ଆସିକି ଭଦ୍ରକ ଜିଲ୍ଲାର ଏଇ ଉପାନ୍ତ ନଦୀ ପଠାରେ ଚାଷ କରୁଛନ୍ତି ଏବଂ ଏଇ ଯେଉଁ ଚାଷକୁ ଅଗ୍ରଗତି କରିବା ପାଇଁ ଉଦ୍ୟାନ ବିଭାଗ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ସହାୟତା କିମ୍ବା ସରକାରୀ ପ୍ରୋତ୍ସାହନ ମିଳିନାହିଁ। ଯଦି ସରକାରୀ ସ୍ତରରେ ତାଙ୍କୁ ପ୍ରୋତ୍ସାହନ କରିବା ସହିତ ଉଦ୍ୟାନ ବିଭାଗ ଶୁଭଦୃଷ୍ଟି ପକାଇ ତାଙ୍କ ଚାଷ ପ୍ରଣାଳୀକି ଆଧୁନିକ ଚାଷ ପ୍ରଣାଳୀରେ ସହଯୋଗ କରିବେ, ଭଦ୍ରକ ଜିଲ୍ଲାରେ ଏହି ପିଜୁଳି ଚାଷ ଏକ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିବା ସହିତ ଆଜିର ଦୁନିଆରେ ଯେଉଁମାନେ ଚାଷକୁ ଛାଡ଼ି ମାନେ ସହରମୁଖା ହେଇଛନ୍ତି ଚାକିରିକି, ସେମାନେ ମଧ୍ୟ ଗାଁରେ ରହିକି ଚାଷ କରିକି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଚାଷ ଜମିରେ କାମ କରିବା ସହ ନିଜ ଜମିରେ ପିଜୁଳି ଚାଷ କରିବା ପାଇଁ ମନ ବଳାଉଛନ୍ତି। ଯଦି ରାଜ୍ୟ ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏହି ଅଞ୍ଚଳରେ ପାଣିର ବ୍ୟବସ୍ଥା କରାଗଲା, ଚାଷୀମାନେ ଉପକୃତ ହେବା ସହ ଚାଷ କରିବା ପାଇଁ ସ୍ଥିର କରିଛନ୍ତି। ସେପଟେ ସ୍ଥାନୀୟ ଲୋକଙ୍କ ସହ ବାହାରୁ ଲୋକମାନେ ଏହି ପିଜୁଳି ଚାଷ ଜମିକୁ ବୁଲିବା ପାଇଁ ଆସୁଛନ୍ତି।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି ଛାଡ଼ି ନଟବର ବିଶ୍ୱାଳ ନିଜ ଗ୍ରାମ ମାଟିରେ 5 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ପିଜୁଳି ଚାଷ କରି ନିଜ ସ୍ୱାବଲମ୍ବୀ ହେବା ସହିତ ନିଜ ପରିବାର ପୋଷଣ କରିପାରୁଛନ୍ତି ଆଉ ସମାଜର ପାଇଁ ଏକ ଉଦାହରଣ ପାଲଟିଛନ୍ତି। ଭଦ୍ରକ ଭଣ୍ଡାରୀପୋଖରୀରୁ ଦୀପ୍ତିରଞ୍ଜନ ସାହୁ, ଅର୍ଗସ୍ ନ୍ୟୁଜ୍।